ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ କି ବଙ୍ଗୋପସାଗରରେ ପୁଣି ଥରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗକୁ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଆରମ୍ଭ ହେବ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 9ଟି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ କନଭର୍ଟ ହେବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ବର୍ଷା, ଭଲ ବର୍ଷା ଆରମ୍ଭ ହେବ। ଆଉ ଏଇ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଗୋଟେ ସପ୍ତାହ ହେଲା ଦେଇସାରିଛି। ବର୍ତ୍ତମାନ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସେମ୍ ସେଇ ଅପଡ଼େଟ୍ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେଉଁ ବର୍ଷା ହେବ, ବର୍ଷା ହେବା ଦ୍ୱାରା କୃଷି କାର୍ଯ୍ୟ ପାଇଁ ସେତେ ମାତ୍ରାରେ ଆଉ ଲାଭ ହେବ ନାହିଁ। ଆଗକୁ ଯେତେ ବର୍ଷା ହେଲେ ବି ଆଉ ଲାଭ ହେବ ନାହିଁ, ବରଂ କ୍ଷତି ହୋଇପାରେ ଯଦି ବନ୍ୟା ସୃଷ୍ଟି ହୁଏ। କାରଣ କ'ଣ ନା କୃଷି କାର୍ଯ୍ୟ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ସରିଗଲାଣି। ତା ଛଡ଼ା ଆମ ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲାରୁ 27ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷାର ସ୍ଥିତି ଅଛି, ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଲେଟେଷ୍ଟ ଅପଡ଼େଟ୍ କହୁଛି। ଓକେ, ଆଉ 5ରୁ 7ଟି ଜିଲ୍ଲାମାନଙ୍କରେ ସ୍ଥିତି ଗମ୍ଭୀର। ତା ମାନେ ପାଖାପାଖି 50% କିମ୍ବା 50%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ହେଇଛି। ମରୁଡ଼ି ପରିସ୍ଥିତି ଆମ ଓଡ଼ିଶାରେ ଉପୁଜିଛି। ଆଉ ସବୁଠୁ ବଡ଼ କଥା କି ବର୍ଷା ଋତୁ ଆରମ୍ଭରୁ ଶେଷ ହୋଇଗଲା, ଶେଷ ହୋଇକି ଭାଦ୍ରବ ମାସ ମଧ୍ୟ ଅଧା ଦିନ ପଳେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ହେଲା ନାହିଁ। ଆଉ ତାଠୁ ବଡ଼ ଚିନ୍ତାର ବିଷୟ କି ମୌସୁମୀ ବାୟୁକୁ ନେଇକି ଆସିଥିଲା ଏକ ଲଘୁଚାପ, ପରେ ପରେ ଆହୁରି 4ରୁ 5ଟି ଲଘୁଚାପ ସୃଷ୍ଟି ହେଲା। ତାମାନେ ଆଗକୁ ଯେଉଁ ଲଘୁଚାପ ଆସୁଛି ଆସନ୍ତା 2ରୁ 3 ଦିନ ମଧ୍ୟରେ, ତାକୁ ଲଗାଇଲେ ମୌସୁମୀ ବାୟୁ ଆସିବାର 2 ମାସ ଭିତରେ 6ଟି ଲଘୁଚାପ ସୃଷ୍ଟି ହୋଇଗଲା, କିନ୍ତୁ ବର୍ଷା ସେତେ ମାତ୍ରାରେ ହେଲା ନାହିଁ। ମୌସୁମୀ ବାୟୁ ଆସିଲା ପରେ ଓଡ଼ିଶାକୁ 6ଟି ଲଘୁଚାପ ସୃଷ୍ଟି ହେଲା ପରେ ବି ଆମ ଓଡ଼ିଶାରେ 27 ଜିଲ୍ଲାମାନଙ୍କରେ, 30ରୁ 27 ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ରହିଛି। ତାମାନେ ଆପଣମାନେ ଭାବିପାରୁଥିବେ କେତେ ବଡ଼ ଚିନ୍ତାର ବିଷୟ। ଆଉ ଲଘୁଚାପ ଯେଉଁ ଦୁଇଟି ଲଘୁଚାପ ଅଧିକ ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଇଥିଲା, ତାରି ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିଥିଲା, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ୱାଟର ରିକଭର କରିପାରିଲା ନାହିଁ 6ଟି ଯାକ ଲଘୁଚାପ। ଆଉ ଆଗକୁ ମଧ୍ୟ ଯେଉଁ ଲଘୁଚାପ ଆସୁଛି, ସିଏ ବି ସେତେ ମାତ୍ରାରେ ୱାଟର ରିକଭର କରିବାର ସମ୍ଭାବନା ବହୁତ ମାତ୍ରାରେ କମ୍, କାରଣ ତାହା ଇଣ୍ଟେନ୍ସିଫାଇ ହେଇକି ୱେଲମାର୍କରେ ପରିଣତ ହେଇପାରେ କିମ୍ବା ନ ବି ହେଇପାରେ। ଯଦି ବି ଭଲ ବର୍ଷା ହେଉଛି, ମ୍ୟାକ୍ସିମମ୍ କୃଷି ଜମିମାନଙ୍କରେ ଆଉ କିଛି ଫଳପ୍ରଦ ହେବ ନାହିଁ କିମ୍ବା କୃଷକ ଭାଇମାନଙ୍କ ପାଇଁ ଲାଭବାନ ହେବ ନାହିଁ ଆଗକୁ ଯେଉଁ ଲଘୁଚାପ ବର୍ଷା ଆସୁଛି, କାରଣ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ସରିଗଲାଣି, ନ ସରିଲେ ବି ତଳି ପଡ଼ିକି ନଷ୍ଟ ହୋଇଯାଇଛି, ଜମି ଫାଟିକି ଆଁ କରିଛି। ତା ମାନେ ଆଉ ବର୍ଷା ହେଲେ କ'ଣ ଆଉ ଥରେ ହଳ ଚଲେଇ ହେବ ନା ଆଉ ଥରେ କୃଷି କାର୍ଯ୍ୟ ଆରମ୍ଭ ହେବ? କାରଣ କୃଷି କାର୍ଯ୍ୟ ସମୟ ଅଲରେଡ଼ି ସରିଗଲାଣି। ଓକେ, ଆଗକୁ ଯେଉଁ ବର୍ଷା ଆସୁଛି, କି ବର୍ଷା? ବନ୍ୟା କରିଲା ଭଳିଆ ବର୍ଷା। ସେପ୍ଟେମ୍ବର ମାସରେ ଗତ 2 ବର୍ଷ ହେଲା ଆପଣମାନେ ଦେଖୁଥିବେ, ଯେଉଁ ସମୟରେ ବର୍ଷା ଆବଶ୍ୟକ ସେ ସମୟରେ ନ ହେଇକି ପରେ ବର୍ଷା ହୁଏ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ତା ଛଡ଼ା ବହୁ ମୂଲ୍ୟବାନ ଜୀବନହାନି ମଧ୍ୟ ହୁଏ। ପରେ ପରେ ପୁଣି ଅକ୍ଟୋବର ମାସ ବାତ୍ୟା ମାସ ଆସୁଛି, ଆଉ ସେ ମାସରେ ମଧ୍ୟ ଆଇଦର ବାତ୍ୟା ଆସିପାରେ, ନହେଲେ ବାତ୍ୟା ପାଖାପାଖି କୌଣସି ଲଘୁଚାପ ଇଣ୍ଟେନ୍ସିଫାଇ ହେଇକି ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହା କିଛି ଆଗକୁ ଦେଖିବା ପାଇଁ ମିଳୁଛି ବା ପୂର୍ବ ବର୍ଷମାନଙ୍କରେ ଦେଖି ଦେଖି ଆମେମାନେ ଆସୁଛନ୍ତି। ଯାହା ବି ହେଉ, ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, କାଲିଠୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର। ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପାଗ କୋହଲା କରିବ। ଆଉ ବର୍ଷା ଆରମ୍ଭ ହେଲା ପରେ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ଅଧିକ ଅଛି। ସେମିତି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଝାରସୁଗୁଡ଼ା, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ମଝିରେ ମଝିରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ କିଛି କିଛି ସମୟମାନଙ୍କରେ ଲଘୁଚାପ ସୃଷ୍ଟି ହେଲା ପରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଗକୁ ୱେଦର ଅପଡେଟ୍ ଯାହା କିଛି ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କୋହଲା କରିଛି କି ଗୁଳୁଗୁଳି ଗରମର ପରିମାଣ ଅଧିକ ଅଛି କି ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଲାଣି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।